ଯା ହଉରେ ଭଗିଆ, ତୋରି ପାଇଁ ମୋ ଝିଅଟା ଆଜି ବଞ୍ଚିଗଲା, ନହେଲେ ସେ ଅମଣିଷଟା ଉଠେଇ ନେଇଥାନ୍ତା।
ହଁ।
ନା ନା ନା, ଆଉ ଡେରି କରିବିନି, ଯଥା ଶୀଘ୍ର ମୋ ଝିଅର ବାହାଘର କରିଦେବା ଉଚିତ। ହଁ, ବର ତ ମନେ ମନେ ସ୍ଥିର କରି ସାରିଛି, ଆଉ ଡେରି କାହିଁ କରିବି? ଏ ମା, ତୁ ଚାଲ ଆମର ଘରକୁ ଚାଲ।
ଏ ଭାଗବତ ମଶା କ'ଣ କହିଗଲେ? ମୋନା ପାଇଁ ସେ ପୁଅ ଦେଖି ସାରିଛନ୍ତି। କିଏ ସେ ପୁଅ? କିଏ କିରେ ହେ, ସେ ପୁଅ ନଖିନାନୀ ପୁଅ ଭଗିଆ ନୁହଁ ତ?
ନଖିନାନୀ, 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 ନଖିନାନୀ ଲୋ, ନଖିନାନୀ, ଟିକେ ଜଲ୍ଦି ଆ, ଟିକେ ଜଲ୍ଦି ଆ।
କଣ କିରେ ମହୁଆ, କାହିଁକି ନଖିନାନୀ ନଖିନାନୀ ହଉଛୁ ବା?
ନଖିନାନୀ, ଭଗିଆ ଏଇ ଘରେ ଅଛି, ତାକୁ ଟିକେ ଡାକିଥିଲୁ।
ଘରେ ଥିଲେ ତ ଡାକିବି। ସକାଳୁ କାର୍ଡ ଯାଇଛି ଯେ ଯାଇ ତାର ଦେଖା ନାହିଁ, ଡାକିବି କଣ? କାହିଁ ତାକୁ କହୁଛୁ ବା?
ଏ ମଲ୍ହାର ମାଣିଆ ଲୋକମାନେ ତାକୁ ଖୋଜୁଛନ୍ତି, ଗାଁ ସାରା ବୁଲିକି ଲୋକମାନଙ୍କୁ ପଚାରୁଛନ୍ତି। ମୁଁ ଜାଣିଛି ମଲ୍ହାର ମାଣିଆ ଭଗିଆରେ କିଛି କ୍ଷତି କରିପାରିବନି, କିନ୍ତୁ ନାନୀର କେତେବେଳେ କୋଉ କଥା।
ଯିଏ ଯେମିତି କରିବ ସେ ସେମିତି ପାଇବ, ମୁଁ କଣ କରିବି? ବାଡ଼େଇକି ତା ଗୋଡ଼ ହାତକୁ ଭାଙ୍ଗି ଦେ ଦେଖି।
ନାନୀ, ତୁ ଏକଥା କହିପାରୁଛୁ?
କାହିଁ କହିପାରିବିନି? ନା ନା, କାହିଁକି କହିପାରିବିନି ବା? ହଁ, ବସ୍ତିରେ ହଜାରେ ଲୋକ ଅଛନ୍ତି, ସବୁ କଥାରେ ଇଏ କାହିଁକି ଆଗକୁ ବାହାରି ପଡୁଛି? କିଏ ମନୋହର ମା, ହଁ, ସେ କଥା ସେ ବୁଝିଥାନ୍ତା, ନହେଲେ ତା ବାପା ବୁଝିଥାନ୍ତା। ଇଏ କାହିଁକି ମଝିକି ଆଉଥିଲା?
କାରଣ ଇଏ ହଉଛି ଭଗିଆ। ନାନୀ, ସାହିରେ ହଜାର ହଜାର ଟୋକା ଅଛନ୍ତି, ହେଲେ ଭଗିଆ ଭଳିଆ ଟୋକା କେହି ନାହାନ୍ତି।
ସେଥିରୁ ମତେ କଣ ମିଳିବ? ହଁ, ଆରେ ଘରର ଅବସ୍ଥା ଯାହା, ସେ କଥା ଚିନ୍ତା କରିବାର ନାହିଁ। ସବୁବେଳେ ସେଇ ବସ୍ତି ଚିନ୍ତା, ଗାଁ ଚିନ୍ତା, ସେଇଥିରେ ପୁଣି ହଜାରେ କଳି ଆଣି ମୋ ଘରେ ପୁରେଇବ। ଆଜି ଆସୁଛେ, ତାକୁ ମୁଁ ଘରେ ପୁରେଇ ଦେବିନି।
ବୁଝିଲୁ ନାନୀ, ତୁ ଏକଥା କହିପାରୁଛୁ?
ହଁ, ଚୁପ୍ କର। ସକାଳୁ କାର୍ଡ ଯାଇଛି ଯେ ଆସି ରାତି 10ଟା ବାଜିଲାଣି, କେ ଯାଇ ତାର ଦେଖା ନାହିଁ। କାର୍ଡ ଉଭାନ ହେଇଗଲା କେଜାଣି।
ନାନୀ, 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 ମନେ ପଇଲା, ଏ ତଳ ସାହି କନେଇର ପେଟ କଣ ଥିଲା, ସେ ତାକୁ ମେଡିକାଲ ନେଇକି ଯାଇଛି ବା। ନା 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 ନା, ଏ ତଳ ସାହି କନେଇ ଖାଲି ପେଟ ପେଟ କରିକି ଦାଣ୍ଡରେ ଗଡୁଥାଏ। ବସ୍ତି ସାରା ଲୋକ ତାକୁ ଅନେଇଥାନ୍ତି, ତା ପାଖକୁ କେହି ଆସୁନଥାନ୍ତି। ହେଲେ ଭଗିଆ କୋଉଠି ଥିଲା କି ଜାଣି ଦୌଡ଼ିକି ଆସିଲା, ଦେଖିଲା ଯେମିତି କନେଇ ଏମିତି ଗଡୁଛି, ଉଠେଇଲା, କାନ୍ଧରେ ପକେଇ ମେଡିକାଲ ନେଇ ଯାଇଛି। ଫେରିନି।
ନବନି କେମିତି? ବାସୁକି ଭଳିଆ ବସ୍ତିଟାକୁ ମୁଣ୍ଡେଇଛି ପରା। ଛେ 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 ଛେ। ଏମିତି ପୁଅ ତୁ? ହଁ, ବାପଟା ବେମାରରେ ପଡିଛି, ସେ କଥା ଚିନ୍ତା କରିବାର ନାହିଁ, ସବୁବେଳେ ଖାଲି ଗାଁ ଚିନ୍ତା, ବସ୍ତି ଚିନ୍ତା। ଆଜି ଆସୁ ସେ, ବହେ ବାଡେଇବି, ତା ଗୋଡ଼ ହାତ ଭାଙ୍ଗିଦେବି, ମୋ ଘରୁ ବାହାର କରିଦେବି। ଆସୁ ଆଜି ସେ।
ନାନୀ, ପିଇସାଙ୍କ ରୋଗ କଥା କିଛି ଜଣା ପଡ଼ିଲା?
ହଁ? ନାଇଁ ବା ମହୁଆ, ଏଯାଏ କିଛି ଜଣା ପଡ଼ିନି। ମତେ ବି କିଛି ଭଲ ଲାଗୁନି। ଡାକ୍ତର ବି ଆଗୁଆ ଟଙ୍କା ଯୋଗାଡ଼ କରିବାକୁ କହିଛନ୍ତି, ହେଲେ ଏତେ ଟଙ୍କା କୋଉଠୁ ଆସିବ ଯେ? ବାପ ତ ବାପ, ଜଇଆଟା ମୋର ପାଠ ପଢୁଛି, ସବୁ ଚିନ୍ତା ସେଇ ଭଗିଆ ମୁଣ୍ଡରେ। ଦେଖୁନୁ, କଥା ପଢୁ ପଢୁ ସେମିତି ଆଗକୁ ବାହାରି ପଡି କହିଲା, ବୋଉ ତୁ ଟଙ୍କା ପାଇଁ ଜମା ଚିନ୍ତା କରନା, ମୁଁ ଟଙ୍କା ଯୋଗାଡ଼ କରିଦେବି। କା ଏଯାଏ ଗୋଟାଏ ଟଙ୍କା ହାତକୁ ଦେଲାନି, ଓଲଟା ମଦ ପିଇକିରି ବୁଲୁଛି। ଆଜି ଆସୁ, ବହେ ବାଟେଇବି, ତାପରେ ଯୋଉ କଥା।
ତୁ ଏକଥା କହିପାରୁଛୁ ନାନୀ?
କାଇଁ କହିପାରିବିନି?
ଆଲୋ, ଭଗିଆଇ ଭଳିଆ ପୁଅ କେବଳ ତତେ ହିଁ ଜନ୍ମ ଦେବାର ଥିଲା। ଭଗିଆଇ ଭଳିଆ ପିଲା ପିଲା ନାହାନ୍ତି।
ତୁ କୋଉଠି ଥଲୁ ମତେ କହିଲୁ?
ତୁ ସିନା ଉପରେ ମାନେ ଏମିତି କହୁଛୁ, ହେଲେ ଭିତରେ ଭିତରେ ଭଗିଆ ଭାଇକି ତୁ ବେଶୀ ଭଲ ପାଉ।
ହଁ, ତୁ ବେଶୀ ଜାଣିଛୁ।
ମୁଁ ଯାଉଛି ଦେଖେ ଭଗିଆଇ ଗଲା କୁଆଡ଼େ।
ହଁ, ତୁ ଗଲୁ ଯା। ହଁ, ଆଉ ଆସିବୁନି, ଯା ପଳା। ହଁ, ତାକୁ ଦେଖିଲେ ବାଟରେ କହିଦବୁ, ଯୁଆଡେ ଯାଇଛି ସାଆଡେ ରହିବ, ହେଲା? ମୋ ଘରର ମାଟି ମାଡ଼ିବନି, ସାଆଡେ ଖାଇବ, ସାଆଡେ ରହିବ। ଛା, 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 ଛା। କେମିତି ପୁଅ ତୁ? ହଁ, ଟିକିଏ କଥା ଚିନ୍ତା ନାହିଁ, ଦଖ ନାହିଁ, ଘର କେମିତି ଚଳିବ, ହଁ, ବୁଢା ବୁଢୀ ଦିଟା କେମିତି ବଞ୍ଚିବେ, କଣ ଖାଇବେ, ଟିକେ ବି ଚିନ୍ତା ଦଖ ନାହିଁ।
ହଉ।
ହଁ?
କାହା ଉପରେ ବିରକ୍ତ ହଉଛୁ?
ଭାଇ ଭଗିଆ ଉପରେ। ଛାଡ଼ ସେସବୁ କଥା। ଜୟା, ତୋ ବାପ କଥା କିଛି ଜଣା ପଡ଼ିଲା? କିରେ, ଏମିତି ଚୁପ୍ ରହୁଛୁ ଯେ? ଡାକ୍ତର କଣ କହିଲେ ବା?
ରିପୋର୍ଟ ଆସିଛି ବୋଉ, ହେଲେ ବାପାଙ୍କ ଅବସ୍ଥା ଭଲ ନାହିଁ।
ବାପାଙ୍କ ହାର୍ଟରେ ଗୋଟେ କଣା ହେଇଯାଇଛି। ଅପରେସନ ନ କଲେ ବାପା ବଞ୍ଚିବେନି। ଆଉ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର। ଟଙ୍କା ଯୋଗାଡ଼ ନ ହେଇପାରିଲେ ବାପାଙ୍କର କେତେବେଳେ କଣ ହବ କିଛି କହିହବନି।
ଜାଣିଛୁ ଜଇଆ, ଗାଧେଇ ଆଇଲେ ଆଗ ମୋ ସୁନ୍ଦର ଫରୁଆ ଖୋଜେ। ଖାଇବା ପିଇବା ବରଂ ମୋର ଡେରି ହେଇଯାଏ, ହେଲେ ସୁନ୍ଦର ପିନ୍ଧା ଡେରି ହୁଏନି। ଏଡ଼େ ଟୋପାଏ ସୁନ୍ଦର ପିନ୍ଧି ଏତେ ଏତେ କାଚ ନାହିଁ, ମୁଁ ଗାଁ ଦାଣ୍ଡରେ ଦେଖେଇ ହୁଏ। ତୋ ବାପର ଯଦି କିଛି ହେଇଯାଏ, ମୋର ଦେଖେଇ ହବା ସରିଯିବ ରେ ଜଇଆ। ତମ ମାନଙ୍କର ବାପ ଯିବ, ମୋର କାଚ ସୁନ୍ଦର ଯିବ। କୂଅମୂଳୁ ଗାଧେଇ ଆଇଲେ ଆଉ ମୁଁ ସୁନ୍ଦର ଫରୁଆ ଖୋଜିବିନି, ବରଂ ବଢ଼େଇ ଗାଡ଼ିଆରେ ବୁଡ଼ିଲା ଭଳିଆ ଆଖି ଲୁହରେ ବୁଡ଼ିଯିବି ରେ ଜଇଆ।
କଣ ହେଇଛି ଲଖି? ତୋ ଆଖିରେ ଲୁହ, କଣ ହେଇଛି?
ନାଇଁ ବା, ଲୁହ ଧୂଳି ପଡ଼ିଗଲା ଆଖିରେ।
ଧୂଳି ପଡ଼ିଗଲା ନା ଗାଧେଇ ଆସି ତୋର ସିନ୍ଦୁର ପିନ୍ଧିବା କଥା ମନେ ପଡ଼ିଗଲା?
ଭଗିଆ ବାପା, ତାମାନେ ତେମେ ସବୁ?
ମୁଁ ସବୁ ଶୁଣି ସାରିଛି ଲୋ। ଅପରେସନ ନହେଲେ ମୁଁ ଆଉ ବଞ୍ଚିବିନି। ଭାବିଥିଲି ଦି ଜଣ ଯାକ ହାତ ଧରା ଧରି ଏଇ ସେପାରିକି ଯିବା, ହେଲେ ସେ କଥା ହବନି ରେ ଲଖି। ମତେ ଯେମିତି ଲାଗୁଛି ମୁଁ ତୋ ଆଗରୁ ଚାଲିଯିବି। ହେଲେ ସେମିତି ଯିବିନି ରେ ଲଖି। ଗଲାବେଳେ ତୋ ଶଙ୍ଖା ସିନ୍ଦୁରକୁ ସାଙ୍ଗରେ ନେଇକି ଯିବି।
ତମେ କାହିଁ ବ୍ୟସ୍ତ ହଉଛ? କିଛି ହବନି, କିଛି ହବନି। ତମର ଅପରେସନ ଭଲରେ ଭଲରେ ହେଇଯିବ।
ଆରେ, କେମିତି ହବ? ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର। କୋଉଠୁ ଆସିବ ଏତେ ଟଙ୍କା? ତା ଛଡ଼ା ଜୀବନ ସାରା ଯାହା ତ ରୋଜଗାର କରିଥିଲି, ତତେ IAS କରିବା ପାଇଁ ତୋରି ପିଛାରେ ଲଗେଇଦେଲି। ଆଉ ଟଙ୍କା କାହିଁ ଯେ ମୁଁ ଅପରେସନ ହେବି?
ଜମିବାଡ଼ି ବିକିଦେଲେ କିଛି ଟଙ୍କା ଯୋଗାଡ଼ ହେଇଯାଆନ୍ତା। ସେଥିରୁ ତ ଗୁଣ୍ଠେ କି ବିଶୁଏ ନାହିଁ। ଖାଲି ଯାହା ଏଇ ଘର ଢିଅ ଖଣ୍ଡକ ପଡ଼ିଛି, ୟାକୁ ବିକିଦେଲେ ଆମେ ରହିବା କୋଉଠି?
ଆରେ, ତମେ ମାନେ କାହିଁ ବ୍ୟସ୍ତ ହଉଛ? ଟଙ୍କା ଭାଇ ଯୋଗାଡ଼ କରିବ।
ଥାଉ ବା, ବାପ କଥା ଯାହାର ମନେ ନାହିଁ, ତୁ କହୁଛୁ ସିଏ ଟଙ୍କା ଯୋଗାଡ଼ କରିବ।
କିଏ କହିଲା ମନେ ନାହିଁ? ବାପାଙ୍କ ପାଇଁ ଯଦି କିଏ ବେଶୀ ବ୍ୟସ୍ତ ହଉଥାଏ, ସେ ହଉଛି ମୋ ଭାଇ।
ଆଉ ତୁ ଆଉ ଏମିତି ଭାଇ ଭାଇ ହନା। ଏଇଟା ଅନେଇଲୁ, ସେଇଟା ଉପରେ ମୋର ଜମାରୁ ବିଶ୍ୱାସ ନାହିଁ।
ହେଲେ ମୋର କିନ୍ତୁ ବିଶ୍ୱାସ ଅଛି।
ଜୟା?
କାହିଁକି ନା ସେ ନଖି ନାନୀ ପୁଅ। ଯୋଉ ନଖି ନାନୀ ବସ୍ତି ଲୋକଙ୍କ ପାଇଁ ନିଜକୁ ଭାଗ ବଣ୍ଟାରେ ଛାଡ଼ିଦେଲା, ତା ପୁଅ ଚୁପ୍ ହେଇ ବସିବ କେମିତି? ତୁ ଭାବିନଥିବୁ ସେ ଟଙ୍କା ଆଣି ତୋ ହାତରେ ଧରେଇଦେବ। ସେତିକି ଜାଣିବୁ ଭଗିଆ କେତେ ଦେଇପାରେ।
ହଉ, ଛାଡ଼ ସେ ସବୁ କଥା। ଏଇ ରେ ଜୟା, ଡାକ୍ତର କେବେ ଅପରେସନ କରିବାକୁ କହିଛନ୍ତି?
ସମୟ ନାହିଁ ରେ ବୋଉ, 2 ଦିନ ଭିତରେ ଅପରେସନ କରିବାକୁ ପଡିବ।
କଣ କହିଲୁ? ହେ ଭଗିଆ, କଣ କରିବି ବା? ମତେ କିଛି ବୁଦ୍ଧି ବାଟ ଦେଖାଯାଉନାହିଁ। ଆଲୋ, ଅନଉ ଅନଉ ତ 2 ଦିନ ଗଡ଼ିଯିବ। କୋଉଠୁ?
ଜମା ବ୍ୟସ୍ତ ହନା। ତୁମେ ଭାଇ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କର। ଭାଇ ଫେରିଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ହେଲେ ମୁଁ କଣ କରିବି?
ଅପେକ୍ଷା କର, କାହିଁ କାନ୍ଦୁଛୁ?
ହେଲେ କାହାକୁ
ଜମା କିଛି ହବନି ବାବାଙ୍କର, କିଛି ହବନି।
କିଛି ଭଲ ଲାଗୁନାହିଁ, ଶୁଣୁରେ ବାପା।
ଏବେ କେବଳ ସେ ଭଗିଆକୁ ଅପେକ୍ଷା। ସେ ଟଙ୍କା ଆଣି ଆସିଲେ ମୁଁ ଡାକ୍ତରଖାନା ଯିବି, ଆଉ ନହେଲେ ତ ମୁଁ ମଶାଣିକି ଯିବି।
ଓ, କାହିଁକି ଏମିତି ଖରାପ କଥା ଗୁଡାକ ମୁହଁରେ ଧରୁଛ କହିଲ? କିଛି ହବନି।
ଆଉ କିଛି ବାଟ ନାହିଁ ଲୋ ଲଖି।
ବୋଉ, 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 ଏ ବୋଉ, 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 ବୋଉ।
ଭଣ ଭଣେଇ ଗନ୍ଧଉଛି ପୁଅ ଘରୁ।
କଣ ବୋପାଲୋ ରାଗ ବୋଉ, ସକାଳୁ ନାଲି ଚା ଟିକେ ଦେଇଥିଲୁ, ପିଇକି ଯାଇଥିଲି। ଦିନ ସାରା ମୁଁ କିଛି ଖାଇନି, ପୁରା ପୁରା ଉପାସ, ପେଟ ପୁରା ଖାଲି। ଦେଲୁ କନ୍ଦିରା ଦେଲୁ, ଖାଇଦେବି ଶୋଇଲି।
ଦେଲୁ ଦେଲୁ, ଖାଇବାକୁ ଦେଲୁ। ମୁଁ ଖାଇବାକୁ କାହିଁକି ଦେବି? ମଦରୁ ତ ପେଟ ପିଇକିରି ଆଇଛୁ, ଆଉ ଖାଇବା ତୋର କଣ ଦରକାର ବା?
କଥାଟା ବୁଝୁନୁ, ଖାଲି ରାଗୁଛୁ। ସକାଳୁ ବାପା ପାଇଁ ଟଙ୍କା ଯୋଗାଡ଼ କରିବା ପାଇଁ ଯାଇଥିଲି, ଦିନ ସାରା ବୁଲିଲି, କୋଉଠି ଟଙ୍କାଟେ ବି ଯୋଗାଡ଼ କରିପାରିଲିନି। ସନ୍ଧ୍ୟା ହେଇଗଲା, ମୁଣ୍ଡ ଟେନସନ, ସେଇ ଟେନସନରେ ମାଲ ଟିକେ ପିଇ।
ଚୁପ କର, ଏକଦମ ଚୁପ କର। କହିଲା କନା ଟେନସନରେ ମାଲ ଟିକେ ପିଇଦେଲି। ହଇରେ ହେଇ, ଟଙ୍କା ଯୋଗାଡ଼ କରିବାକୁ ଯାଇଥିଲୁ ନା ସେ ମଲହର ମାଣିଆ ସାଙ୍ଗରେ ବାଡ଼ା ପିଟା କରୁଥିଲୁ? ବାପ ପାଇଁ ବ୍ୟସ୍ତ ହଉଥିଲୁ ନା ସେ ତଳ ସାଇ କନେଇକି ଡାକ୍ତରଖାନା ନେଇ ଯାଇଥିଲୁ?
ବୋଉଲୋ, ସେ କହ୍ନେଇର ନୁହଁ, ବଞ୍ଚିବା ଦରକାର ଥିଲା ନା ମୁଁ।
ତାହେଲେ ତ ବାପ ମରୁ, ମରିଯାଉ ସେ।
ତୁ ସେମିତି
ତୁ ଜାଣିଛୁ ବେ, ଡାକ୍ତର କହିଛି ତୋ ବାପ କଲିଜାରେ ଗୋଟାଏ କଣା ହେଇଯାଇଛି। 2 ଦିନ ଭିତରେ ଅପରେସନ ନ କଲେ ତୋ ବାପକୁ ଆଉ ପାଇବୁନି ରେ ଭଗିଆ। ଏରେ, ଯୋଉ ବାପ ତମ ମାନଙ୍କ ପାଇଁ ଏତେ କରିଥିଲା, ତୋ ଦେହ ଟିକିଏ ଖରାପ ହେଲେ ଏଇ ବାପ ଖାଇବା ପିଇବା ଛାଡି ତତେ କାନ୍ଧରେ ପକେଇ ଡାକ୍ତରଖାନା ଦୌଡୁଥିଲା। ଦିନେ ଏମିତି ହେଲା ଯେ ପାଖରେ ଟଙ୍କାଟିଏ ନଥିଲା, ଏଇ ବାପ ତା ଦେହରୁ ଦି ବୋତଲ ରକ୍ତ ନିଗାଡ଼ି ବିକିଦେଲା। ଯୋଉ ବାପ ତୋ ପାଇଁ ଏତେ ସବୁ କରିଥିଲା, ସେଇ ବାପ ଆଜି ଜୀବନ ମରଣ ଦି ଛକିରେ ଠିଆ ହେଇଛି। ହେଲେ ତୁ ମଦ ପିଇକି ଯାଇ ବାଡ଼ା ପିଟା କରୁଛୁ, ବସ୍ତି ଲୋକକୁ ମୁଣ୍ଡେଇଛୁ। ଏଇଥିରେ ତୁ ପୁଅ ହେଇରେ? କି ପୁଅ ତୁ? କି ବାପ ସେ ତୋର? ହଁ, ତୁ କି ପୁଅ?
ବୋଉ, ବୋଉ।
ଲକି, ଆରେ କାହିଁକି ବାଡ଼ଉଛୁ? ଆରେ ମାରେ ନା, ମାର, କାହିଁ ମାରୁଛୁ? ଆଁ, କାହିଁ ମାରୁଛୁ?
ପୁଅଗୁଡ଼ା କରିଦେଇଛ। ଇଏ କାଳେ ଘରର ବଡ ପୁଅ, ବାପ ପଛରେ ଲୁଚୁଛି। ଏଇ, ଭଲରେ କହୁଛି, ଭାଜା ଭାଜା, ମୋ ଘରେ ତ ମୁହଁ ଚାହିଁବିନି, ଭାଜା।
ଆରେ ଏତେ ରାତିରେ ସେ ଯିବ କୁଆଡ଼େ?
ଯୁଆଡ଼େ ଯାଉ ଛାଡ଼ ଯାଉ।
ହଁ, କଣ ଗୋଟେ ଭୁଲ ଭାଲ କାମ କରିଦେଇଛି, ତା ବୋଲି ଏତେ ରାତିରେ ତୁ ତାକୁ ଘରୁ ବାହାର କରିଦଉଛୁ?
ହଁ।
କାହିଁକି ବାହାର କରୁଛୁ? କଣ ପାଇଁ ବାହାର କରୁଛୁ? ଶୁଣୁ ଲକି, ମୁଁ କହୁଛି ସିଏ ଏଇ ଘରେ ରହିବ।
ର, କେ ନାହିଁ କରୁଛି ର, ହେଲେ ଖାଇବାକୁ ମିଳିବନି, ରାତି ସାରା ଉପାସ ଶୋଇବୁ।
କଣ କହୁଛୁ? ତ ମୁଣ୍ଡ ଠିକ ଅଛି ତ?
ତମେ ଚୁପ କର। ଯୋଉ ପୁଅର ଘର ଚିନ୍ତା ନାହିଁ, ମଦ ପିଇକିରି ବୁଲୁଛି, ବାପ ଚିନ୍ତା ନାହିଁ, ତମେ କହୁଛ ତାକୁ ଖାଇବାକୁ ମିଳିବ? କହିଦଉଛି, ମେତେ ଲୁଚେଇକି ତାକୁ ଖାଇବାକୁ ଦବା ତ ଦୂରର କଥା, ତାକୁ ଯଦି କିଏ ପାଣି ଗିଲାସ ଦେଇଛ ତାହେଲେ କଥାଟା ବହୁତ ଖରାପ ହବ। ଅନେଇଲ, ଦରକାର ପଇଲେ ଏ ଘର ଛାଡି ଚାଲିଯିବି। ନଖି ନଖି ହଉଥିବ ଆଉ ପାଇବ। ରହରେ ପୁଅ, ଏ ଦେଖ, ମେତେ ଖତେଇ ହଉଛି ଦେଖ। ଅନେଇଲୁ, ଏମିତି ଉପାସରେ ଶୋଇବୁ ହେଲା, ଖାଇବାକୁ ମିଳିବନି, ପାଣି ଗିଲାସ।
ହଉ ଯା।
ବୋଉ, ବୋଉ, ମୋ କଥା ଟିକେ ଶୁଣୁ। ହଉ ହେଲା, ତୋରି କଥା ହଉ, ମୁଁ ରାତି ସାରା କିଛି ଖାଇବି ନାହିଁ, ପାଣି ଗିଲାସ ବି ଛୁଇଁବି ନାହିଁ। ହେଲେ ମତେ କହିଲୁ, ତୁ ଶାନ୍ତିରେ ଶୋଇପାରିବୁ ତ? କହୁନୁ, କହୁନୁ, ଶାନ୍ତିରେ ଶୋଇପାରିବୁ?
ବହୁତ ଶାନ୍ତିରେ ଶୋଇବି। ଯାହା ହଉ, ଏତେ ଦିନ ପରେ ମୁଁ ଆଜି ଟିକେ ଶାନ୍ତିରେ ଶୋଇବି।
ହେଇପାରିବ ନାହିଁ। ରାତି ସାରା ଖାଲି ଏପଟ ସେପଟ ଏପଟ ସେପଟ ଏପଟ ସେପଟ ହବୁ। ତୋର ମନେ ପଡ଼ିବ ବଡ଼ ଖିଆଟା ଆଗରେ ପଛରେ ମାଗେ, ଆହା, ଏଡ଼େ ବଡ଼ ରାତିରେ ତାକୁ ମୁଁ ଉପାସରେ ଶୋଇଦେଲି। ଜମା ଶୋଇପାରିବୁନି ଲୋ।
ଓହୋ, ମୋର ଜମା ମନେ ପଡ଼ିବନି। ମୁଁ ଆଜି ଶାନ୍ତିରେ ଶୋଇବି। ଜଗିଆ ପୁଅ ଆମର। ହେଇକି ତମେ ଚାହିଁଲେ ତମ ଗୋଡ଼ ହାତରେ ଟିକେ ହାତ ମାରିଦେଲେ ମୁଁ ଟିକେ ଶୋଇବି। ଆସ ଆସ।
ହଉ।
ଚାଲ ଚାଲ ଚାଲ, ଯିବା।
ବାବା କୋଉ ରାଗିକି ପଳେଇଲା।
ଆରେ ନିଜେ ତ କଷ୍ଟ ପାଉଛୁ, ତା ସାଙ୍ଗରେ ମତେ ବି କଷ୍ଟ ଦଉଛୁ। କାହିଁକି ଏମିତି ଭୁଲ କରୁଛୁ? ହଁ, ଭୁଲ କରିଛୁ ମାନେ ଭୋଗିବୁ। ରାତି ସାରା ଉପାସରେ ଶୋଇବୁ, କାହିଁ ପାଣି ଗ୍ଲାସ ଦେବେନି, କାହିଁ ପାଣି ଦେବେନି ତତେ?
ମଣିଷ ସକାଳୁ ନାଲି ଚା ଟିକେ ପିଇକି ଯାଇଥିଲା, ଦିନ ସାରା କାଷ୍ଟା ଉପାସ। ଭାବିଥିଲା ରାତିରେ ଘରକୁ ଯିବ, ଟିକେ ପେଟେ ଖାଇଦେଇ ଶୋଇପଡ଼ିବ। ସେ ପାଠ କୋଉ ହେଲା? ଅ ହଉ, ରାତି ସାରା ଉପାସ ଶୋଇବାକୁ ପଡ଼ିବ ତ ଶୋଇପଡ଼ିବା ଆଉ।
ବାପା।
ତୁ କୁଆଡ଼େ ଆଇଲୁ?
ମୁଁ ତମ ପାଇଁ ଖାଇବାକୁ ଆଣିଛି।
ଏ, ତୁ ଖାଇବା ନେଇକି ଆସିଲା ବୁଢ଼ୀ ମା ଦେଖିଲୁ?
ସେ ଦେଖିଥିଲେ ମୁଁ କଣ ଆଣିପାରିଥାନ୍ତି?
ତୁ ଯା, ତୁ ଭିତରକୁ ପଳା। ସେ ଏସବୁ ଦେଖିଲେ ରାଗିବ। ତୁ ଯା, ଭିତରକୁ ଯା, ଏସବୁ ଟେନସନ।
ତମେ ବୋଧେ ଜାଣିନ ବାପା, ମୁଁ ଲୁଚି ଲୁଚିକି ନେଇ ଆସେ, ସେ କିଛି ବି ଜାଣିନି। ତା ଛଡ଼ା ସେ ରାଗିବ ବୋଲି କଣ ମୋ ବାପା ଉପାସରେ ଶୋଇବେ? ତମେ ଆଁ କର ବାପା, ମୁଁ ତମକୁ ଖୁଆଇଦେବି। ଯେମିତି ତମ ବୋଉ ତମକୁ ଖୁଆଇଦିଏ, ଠିକ ସେମିତି ମୁଁ ତମକୁ ଖୁଆଇଦେବି। ତମେ ଆଁ କର।
ହେଇପାରିବନି। ହାଇଲା ବାକଟି ଟୋକି, ତ ଏଡ଼େ ହବ ମେତେ ଲୁଚେଇକି ତା ପାଇଁ ଖାଇବା ନେଇ ଚାଲି ଆଇଲୁ। ହେଁ, ଏବେ ପୁଣି ଖୋଇଦେବାକୁ ବଲୁଛୁ। କିଏ ହେଲ ତୁ? କୋଉଦିନ ତୁ ଜହ୍ନମା ହେଲୁ ଲୋ? ମୋ ଆଗରେ ମୋ ଭାଗ୍ୟକୁ ତୁ ଖୋଇଦବୁ? କାହିଁକି ବା? ମୁଁ କଣ ମରିଗଲିଣି? ହେଁ, ମୋ ଭାଗ୍ୟକୁ ମୁଁ ଖୋଇଦେବି। ତେବେ ଯେତିକି ମାଇଲି ମୁଁ ସେତିକି କାନ୍ଦିଲିଣି ରେ ଭଗିଆ। ଜମା ନିଦ ହେଲାନି, ଖାଲି ଏକଡ଼ ସେକଡ଼ ହେଲି। ଭାବିଲି ବଡ଼ ଖିଆଟା ଆଗରେ ପଛରେ ମାଗେ, ଏତେ ବଡ଼ ରାତିରେ କେମିତି ଉପାସେ ଶୋଇବ? ତୁ ଉପାସରେ ଶୋଇଲେ ମତେ ମରଣ ହେଇଯିବ।